ଆଜି ଆମିଷ ପାଟିରେ ବାଜିବ। ମାସେ ହେଲା ପାଟି ଅରୁଚି ହେଇଥିଲା, ଆଜି ପାଟିରୁ ଅରୁଚି ଛାଡ଼ିବ। ସେଇଥିପାଇଁ 4 ନମ୍ବର ମାର୍କେଟ ହେଇଛି ଚଳଚଞ୍ଚଳ। ମାଛ, ମାଂସ, ଅଣ୍ଡା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଆଜି ଘରକୁ ଭେରାଇଟି ପ୍ରକାର ଆଇଟମ୍ ଯାଉଛି, ଅର୍ଥାତ ମାର୍କେଟ ଆଜି ଉଠିଯାଉଛି ଘରକୁ ଏକ ପ୍ରକାର। କାରଣ ବହୁତ ପରିବାର ଆଜି ମାଛ ମଟନ୍ କରିବେ ବା ଚିକେନ୍ କରିବେ, ତା ସାଙ୍ଗରେ ଏପଟେ କଙ୍କଡ଼ା ହେବ, ଚୁଙ୍ଗୁଡ଼ି ହେବ, ତା ସାଙ୍ଗରେ ମଧ୍ୟ ଆମେ କହିପାରିବା ମାଛ ମଧ୍ୟ ଭେରାଇଟି ପ୍ରକାର ମାଛ ମଧ୍ୟ ରହିଛି। ଯେ କେଉଁ ମାଛ ନେବି, କେଉଁ କଙ୍କଡ଼ା ନେବି ଏବଂ କିଭଳି ଭାବରେ ଚୁଙ୍ଗୁଡ଼ି ନେଇକି ଯିବି, ଏମିତି ଗୋଟିଏ ଲୋକଙ୍କ ଭିତରେ ପ୍ରବଳ ଉତ୍ସୁକତା ରହିଛି। ଯେଉଁମାନେ ଆଜି ଏ ଯେଉଁ ଡିଷ୍ଟାନ୍ସ ରହିଥିଲା, ଏ ଯେଉଁ ପ୍ରକାର ଦୂରତା ରହିଥିଲା ଆମିଷ ଖାଇବାରେ, ଆଜି ମଧ୍ୟ ଘରକୁ ଭେରାଇଟି ପ୍ରକାର ଆଇଟମ୍ ଯାଉଛି। ସାର୍, ଆପଣଙ୍କ ହାତରେ ଆମେ ଦେଖୁଛୁ ଗୋଟିଏ ଭିଜୁଆଲ୍ ଯେ ଭେରାଇଟି ପ୍ରକାର ଆଇଟମ୍ ରହିଛି, ଆଜି ମାର୍କେଟ ଚଳଚଞ୍ଚଳ ହେଇଛି। କ'ଣ କେମିତି କହିବେ, ଯେହେତୁ ଆଜି ଘରେ କେଉଁ ପ୍ରକାର ଆଇଟମ୍ ହେଉଛି, ଆଜି କ'ଣ ପ୍ରକୃତରେ ମାର୍କେଟ ଉଠିଯାଇଛି ଘରକୁ ବୋଧେ?
ନାଇଁ, ମାଛ ମାର୍କେଟ ତ ଉଠିନି, ଆଉ ଛାଡଖାଇଟା ଆଜି ବୁଧବାର ପଡ଼ିଛି, ସେଥିପାଇଁ ଚିକେନ୍ ମଟନ୍ ଉପରେ ଟିକେ ନଜର ନକରି ମାଛ ଉପରେ, କାହିଁକିନା କାଳେ ସେଥିରେ ଟିକେ ଭେଜାଲ ଫେଜାଲ ଥିବ, ସେଥିପାଇଁ ମାଛ ଆଜି ନିଆହେଇଛି।
କ'ଣ କ'ଣ ସବୁ ମାଛ ନେଇଛନ୍ତି?
ଆଉ ରୋହି ଭାକୁର।
ଘରେ କ'ଣ ସବୁ ମାନେ ଭଜା ହେବ ନା ଫ୍ରାଏ ହେବ ନା ବେସର ହେବ?
ଝୋଳ ହେବ ଆଉ ଭଜା ହେବ।
ତେବେ ନିହାତି ଭାବରେ, କାରଣ ଆଜି ଗୋଟେ ଖାଇବାର ଗୋଟେ ନିଆରା ସ୍ୱାଦ ରହିବ ଏଇଥିପାଇଁ, କାରଣ ଯେତେବେଳେ ମାସେ ହେଲା ପାଟିରେ ଆମିଷ ବାଜିନଥିଲା, ତେଣୁ କିଭଳି ପାଟିରେ ଆଜି ଆମିଷ ବାଜିବ ସେ ନେଇକି ମଧ୍ୟ ବିଶେଷ ଭାବରେ ସମସ୍ତ ପ୍ରକାର ଆୟୋଜନରେ ଆଜି ଗୃହିଣୀମାନେ ରହିବେ। ତେଣୁ ତାର ଭିତରେ ଆମେ ଦେଖାଉଛୁ ଯେଉଁ ରେଟ୍ କଥା କହିବା, କାରଣ ଭାକୁର, ମିରକାଳି, ତା ସାଙ୍ଗରେ ଆମେ କହିପାରିବା ଏପଟେ ପାମ୍ପଲେଟ୍, ସେପଟେ ଚୁଙ୍ଗୁଡ଼ି, ଏ ରେଟ୍ର ଡିଷ୍ଟାନ୍ସ ମଧ୍ୟ ମାତ୍ର 20 ଟଙ୍କା 30 ଟଙ୍କା ଭିତରେ ରହୁଛି। ସାର୍, ଆଜି ଯେତେବେଳେ ଗୃହିଣୀ ଅଛନ୍ତି ଘରେ, ମାଛ ଯାଉଛି ଘରକୁ, ମାଂସ ଯାଉଛି, ଚିକେନ୍ ଯାଉଛି, ଅଣ୍ଡା ଯାଉଛି, ତେଣୁ କେମିତି କ'ଣ ରହୁଛି ଆଜି ଘରେ, କେମିତି ରୋଷେଇର ସବୁ ପ୍ରକାର ରହିଛି ତରିକା?
ବିଭିନ୍ନ ପ୍ରକାର ତରିକା ହିସାବରେ ବନାଉଛନ୍ତି, ଯିଏ ଯାହାର ହିସାବରେ ପସନ୍ଦକୁ ନେଇକି ସବୁ କରୁଛନ୍ତି ଆଉ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ମାର୍କେଟକୁ ଆସିଛନ୍ତି, ଟିକେ ଏଲାବୋରେଟ୍ କରି କହିବେ, ଏ ଯେଉଁ ଆଜି କଙ୍କଡ଼ା ଅଛି, କଙ୍କଡ଼ା ପାଖରେ ଠିଆ ହେଇଛନ୍ତି, ଆଜି କଙ୍କଡ଼ା କ'ଣ କରାଯିବ, ଆଜି କ'ଣ?
ଆଜି ଫ୍ରାଏ ହେବ, କଙ୍କଡ଼ା ଫ୍ରାଏ।
ଆଚ୍ଛା ଆଚ୍ଛା, ଆଉ କ'ଣ କରିବେ ଆଇଟମ୍?
ଆଉ ଖଇଙ୍ଗା ନଉଛୁ,
ଆଉ
ଚିଙ୍ଗୁଡ଼ି ନଉଛୁ, ବାଗଦା,
ଆଚ୍ଛା, ଆଜି କ'ଣ ସବୁ ପ୍ରକାର ଆଇଟମ୍ ଘରକୁ ଯାଉଛି?
ସବୁ ପ୍ରକାର ଆଇଟମ୍ ହବ।
କ'ଣ ମାନେ ଆଜି ଯଦି କଙ୍କଡ଼ାଟା ଫ୍ରାଏ କରିବେ, ଚୁଙ୍ଗୁଡ଼ିଟା କ'ଣ କରିବେ?
ଚିଙ୍ଗୁଡ଼ିଟା ବି ଫ୍ରାଏ ହବ ଆଉ ଖଇଙ୍ଗା ଝୋଳ ହବ।
ଆଚ୍ଛା ଆଚ୍ଛା, ଏଇ ଯେଉଁ ୟାର ଭିତରେ ଏ ଯେଉଁ ରେଟ୍ ଆପଣଙ୍କୁ କେମିତି ସୁହାଉଛି? ଆମେ କହିପାରିବା ମାତ୍ର ଏଇ ଯେଉଁ କହନ୍ତି 50 ଟଙ୍କା ଡିଫରେନ୍ସ ରହୁଛି ପୂର୍ବ ଅପେକ୍ଷା, ଏ ଆପଣଙ୍କ ପକେଟକୁ ବାଧୁନି?
ନାଇଁ, ରେଟ୍ ତ ଅଧିକ ଅଛି, ପ୍ରବଳ ଅଧିକ ଅଛି। ହଁ, ବାଧୁଛି ତ, ହେଲେ ମାସେ ହେଲା ନିରାମିଷ ଖାଇଛୁ, ଖାଇବାକୁ ତ ଆଜି ବାଧ୍ୟ ନା।
ଆଚ୍ଛା
ଆଜି ଯେତିକି ରେଟ୍ ହଉଛି ପଛେ ନେବୁ।
ଆଚ୍ଛା ଆଜ୍ଞା, ଏଇ ଯେଉଁ କଙ୍କଡ଼ାଟି, ଏଇଟା କ'ଣ ସମୁଦ୍ର କଙ୍କଡ଼ା ନା ଚିଲିକା କଙ୍କଡ଼ା?
ଚିଲିକା କଙ୍କଡ଼ା ସେଠି 1250 ଟଙ୍କା ରହୁଛି।
କେମିତି କ'ଣ ରେଟ୍ ରହୁଛି କହିବେ? ଆଚ୍ଛା, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଏଇ ଯେଉଁ ଏର ଯେଉଁ ଆକାର ରହିଛି, କଙ୍କଡ଼ାର ଆକାର ଆପଣ ଦେଖିପାରୁଥିବେ, ଏ ଗୋଟିଏ କଙ୍କଡ଼ା ବୋଧହୁଏ 500ରୁ ଅଧିକ ରହୁଛି, ଏପଟେ ପାଖାପାଖି କିଲେ ରହୁଛି। ତେଣୁ ଇଏ ମଧ୍ୟ ଯେଉଁ କିଲୋ ରହିଛି, କିଲୋ ରହିଛି 1200 ଟଙ୍କା। ଆଚ୍ଛା, ଟିକେ ରେଟ୍ ବାଧୁନି? କାରଣ ଏବେ ବ୍ୟବସାୟୀମାନେ, ଏ ଗ୍ରାହକମାନେ କହୁଛନ୍ତି
ନା, ରେଟ୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। 50-100 ବଢ଼ିଛି, ବେଶୀ କିଛି ବଢ଼ିନି।
ମାତ୍ର 50 ଟଙ୍କା।
50-100 ବଢ଼ିଛି, ବେଶୀ କିଛି ବଢ଼ିନି।
ଏ ମାର୍କେଟ ଭିତରେ ଏଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଯେ ଆଜି ସମସ୍ତେ ମାଛ, ମାଂସ, ଅଣ୍ଡା, ତା ସାଙ୍ଗରେ ଚୁଙ୍ଗୁଡ଼ି, କଙ୍କଡ଼ା ସମସ୍ତେ କିଣିବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ତେଣୁ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେହେତୁ ପୂର୍ବ ଅପେକ୍ଷା ରେଟ୍ରେ ଟିକେ ପରିବର୍ତ୍ତନ ହୋଇଛି, ଅର୍ଥାତ କେଉଁଠି ନା କେଉଁଠି 20 30 ଟଙ୍କା, 50 ଟଙ୍କା ଏମିତି ରେଟ୍ ବଢ଼ିଛି। ତେଣୁ ଯଦିଓ ମାସକ ପରେ ଆଜି ପଡ଼ୁଛି ଛାଡଖାଇ ବା ଗୋଟେ ମାସକ ପରେ ଆସିଛି, ପାଟିରୁ ଅରୁଚି ଛାଡ଼ିବ ଆଜି, ତେଣୁ ସେଥିପାଇଁ ସମସ୍ତେ ଆଜି ପ୍ରବଳ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ କିଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।